ଟାଟା ଷ୍ଟିଲ ମାଇନିଂ ଲିମିଟେଡ୍ ସ୍ଥିତ କାଟେପୂର୍ତ୍ତି ଅଡିଟୋରିୟମ ହଲରେ ପାଳିତ ହୋଇଯାଇଛି ଆନ୍ତର୍ଜାତିକ ମହିଳା ଦିବସ। ଅନୁଷ୍ଠାନ ତରଫରୁ ଖଣି ଅଞ୍ଚଳର ଚାରୋଟି ପଞ୍ଚାୟତର 200ରୁ ଅଧିକ ମହିଳାଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମହିଳାମାନେ ସ୍ୱୟଂ ସହାୟିକା ଗୋଷ୍ଠୀ ମାଧ୍ୟମରେ କିପରି ସ୍ୱାବଲମ୍ବୀ ହୋଇପାରିଛନ୍ତି, ତାହାର କିଛି ଉଦାହରଣ କାର୍ଯ୍ୟକ୍ରମରେ ଉପସ୍ଥାପନା କରିଥିଲେ କମ୍ପାନୀ କର୍ତ୍ତୃପକ୍ଷ। କେତୋଟି ମହିଳା ସମିତିର ପ୍ରଚେଷ୍ଟାରେ ସମାଜର ଅନେକ ଗରିବ ମହିଳାମାନଙ୍କୁ ରୋଜଗାରକ୍ଷମ କରାଇଥିବାର ଉଦାହରଣ ଦିଆଯାଇଥିଲା। ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ମାଧ୍ୟମରେ ଟାଟା ଷ୍ଟିଲ୍ ଫାଉଣ୍ଡେସନ ତରଫରୁ ଖଣି ଅଞ୍ଚଳରେ ମହିଳାମାନଙ୍କୁ ସମାଜର ସବୁ ଦିଗରୁ ସଶକ୍ତ କରିବାକୁ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ଟାଟା କର୍ତ୍ତୃପକ୍ଷ। କାର୍ଯ୍ୟକ୍ରମ ଅବସରରେ ସୁକିନ୍ଦା ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମହିଳାମାନଙ୍କର ସର୍ବାଙ୍ଗୀନ ଉନ୍ନତି ଦିଗରେ ସବୁ ପ୍ରକାର ସାହାଯ୍ୟ ଏବଂ ସହଯୋଗ କରିବାକୁ ରଖିଥିଲେ ପ୍ରତିଶ୍ରୁତି। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.